ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ସୁନ୍ଦରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ରାଜଗାଙ୍ଗପୁର ସୁଭାଷ ଛକଠାରେ ନୂଆ ଆଉଟପୋଷ୍ଟ ଉଦ୍ଘାଟନ କଲେ ଉପଖଣ୍ଡ ଆରକ୍ଷୀ ଅଧିକାରୀ। ସୁଭାଷ ଛକ ହେଉଛି ରାଜଗାଙ୍ଗପୁରର ମୁଖ୍ୟ ଛକ ସହିତ ରାଜଗାଙ୍ଗପୁରର ହାର୍ଟ ଅଫ୍ ଟାଉନ୍ ବୋଲି କୁହାଯାଏ। ଖାଲି ଯେ ଜନସାଧାରଣଙ୍କ ସୁବିଧା ହେବ ତାହା ନୁହେଁ, ପୋଲିସମାନଙ୍କ ପାଇଁ ମଧ୍ୟ ଏହା ସୁବିଧା ହେବ। 24 ଘଣ୍ଟା ଖରା, ବର୍ଷା, ଶୀତ ଦିନରେ ଖୋଲାମେଲାରେ କାର୍ଯ୍ୟ କରୁଥିଲେ ପୋଲିସ। ଆଉଟପୋଷ୍ଟ ହେବା ପରେ ପୋଲିସମାନେ ମଧ୍ୟ ଅତି ସୁବିଧାରେ ଆଇନ ଶୃଙ୍ଖଳା ରକ୍ଷା କରିବେ ବୋଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ କହିଛନ୍ତି। ରାଜଗାଙ୍ଗପୁରରେ ଥିବା ସୁରଜ ପ୍ରଡକ୍ଟ ସହାୟତାରେ ଏହି କାର୍ଯ୍ୟାଳୟଟି ନିର୍ମାଣ କରାଯାଇଛି ଲୋକମାନଙ୍କ ସୁବିଧା ପାଇଁ।
ସାର୍, ଏଇଟା ଦରକାର ଥିଲା, କାହିଁକି ସୁଭାଷ ଛକ ହେଉଛି ହାର୍ଟ ଅଫ୍ the town. ଏଇଠି ଆପଣ ଦେଖୁଥିବେ କି ଛକ ଅଛି, ଚାରିପଟେ ରାସ୍ତା ଅଛି ଆଉ ଏଇଟା ସବୁବେଳେ ଜନଗହଳି ରହିଥାଏ। ପୋଲିସ ପକ୍ଷରୁ ଏଠି ଗୋଟେ ଟେମ୍ପୋରାରୀ ତିରପଲ ଦେଖିକି, ତମ୍ବୁ ଦେଖିକି ସେମାନେ ରହୁଥିଲେ, ଯାହା ଖରା ବର୍ଷାରେ ତାଙ୍କୁ ଅସୁବିଧା ହେଉଥିଲା ଏବଂ କାମ କରିବାକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ଏଇଟା ହେଲା ପରେ ଯାହା ହଉ ତାଙ୍କୁ ଖରା ବର୍ଷା ଯେତେବେଳେ ଯଦି ପୋଲିସ ସୁରକ୍ଷିତ ନ ରହିବ, ଜନସାଧାରଣଙ୍କୁ କେମିତି ସୁରକ୍ଷିତ ରଖିବେ? ପୋଲିସ ବର୍ଷାରେ ରହିବେ, ଖରାରେ ରହିବେ, ଆଉ କେମିତି ଲ ଆଣ୍ଡ ଅର୍ଡ଼ର ହେବ? ଯାହାଦ୍ୱାରା ଏଇଟା ଗୋଟେ ହେଇଛି, ଭଲ ହେଇଛି। ଆଉ ଲ ଆଣ୍ଡ ଅର୍ଡ଼ର ଏଥିରୁ ଆମେ ଭାବୁଛୁ ଲ ଆଣ୍ଡ ଅର୍ଡ଼ର ଏଥିରେ ଠିକ୍ ରହିବ। ଏହା ସହିତ ମୁଁ ଅନୁରୋଧ କରିବାକୁ ଚାହେଁ ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ କି ସେ ସ୍ୱଚ୍ଛତା ପ୍ରତି ବି ଦୃଷ୍ଟି ଦିଅନ୍ତୁ।
ବହୁଦିନ ଧରି ଏହି ସ୍ଥାନରେ ଏକ ଆଉଟପୋଷ୍ଟ କାର୍ଯ୍ୟାଳୟ କରିବା ପାଇଁ ରାଜଗାଙ୍ଗପୁର ବାସିନ୍ଦା ଅନୁରୋଧ କରି ଆସୁଥିଲେ, ତାହା ଆଜି ପୂରଣ ହୋଇଛି। ରାଜଗାଙ୍ଗପୁର ବାସିନ୍ଦା ଖୁସି ଥିବା ନେଇ କହିଛନ୍ତି।
ଆମ ଆଗରେ ରିକ୍ୱେଷ୍ଟ କରିଥିଲେ ରାଜଗାଙ୍ଗପୁର ପୋଲିସ କି ଏଇଠି ଗୋଟେ ସହାୟତା କେନ୍ଦ୍ର ହେଲେ ରାଜଗାଙ୍ଗପୁର ଜନସାଧାରଣଙ୍କ ସହିତ ଉପକୃତ ହେବେ, ଆଇନ ଶୃଙ୍ଖଳା ପରିସ୍ଥିତି ଆମେ ଆହୁରି ସୁଧାର ଆଣିପାରିବୁ, ଯାହାଫଳରେ ଓମେନ୍ ଆଣ୍ଡ ସିନିୟର ସିଟିଜେନ୍ ମାନେ ବି ତା ପାଇଁ ସହାୟତା କେନ୍ଦ୍ରରେ ବେନିଫିଟ୍ ପାଇପାରିବେ। ସେଇଥିପାଇଁ ଯେଉଁ ଦୀର୍ଘଦିନ ଆପ୍ରୋଚ୍ ଗୋଟେ ଥିଲା ରାଜଗାଙ୍ଗପୁର ପୋଲିସର, ଆମର ସୁରଜ ପ୍ରଡକ୍ଟ ମ୍ୟାନେଜିଂ ଡାଇରେକ୍ଟର ଯୋଗେଶ କୁମାର ଡାଲମିଆଜୀ ଯଥାଶୀଘ୍ର ସହାୟତା କେନ୍ଦ୍ର କରି ଟେମ୍ପୋରାରୀ ଯେଉଁ ଗୋଟେ ଟେଣ୍ଟରେ ବସୁଥିଲେ, ଯାହାଫଳରେ ଅସୁବିଧା ହେଉଥିଲା, ତାକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରି ଏଇଠି ସହାୟତା କେନ୍ଦ୍ର ପ୍ରଦାନ କରାଯାଇଛି।
ଆମର ସୁଭାଷ ଚୌକରେ ଆଜି ନୂଆ ଟେମ୍ପୋରାରୀ ହେଡ୍ ପୋଷ୍ଟ ଓପନିଂ ହେଲା। ତ ଆଗରୁ ଏଇଟା ଖାଲି ଆମର ସମସ୍ତ ରାଜଗାଙ୍ଗପୁର ବାସୀମାନଙ୍କ ପାଇଁ ଖୁସିର ଖବର ନୁହଁ, କିନ୍ତୁ ଆମର ପୁଲିସ ପର୍ସନାଲ ମାନଙ୍କ ପାଇଁ ବି ବହୁତ ଖୁସିର ଖବର। ଆମର ପୁଲିସ ପର୍ସନାଲ ମାନେ ଏଇଠି ଖରା ବର୍ଷାରେ କଷ୍ଟରେ ଡ୍ୟୁଟି କରୁଥିଲେ, କିନ୍ତୁ ଏବେ ଗୋଟେ ତାଙ୍କୁ ସୁବିଧାରେ ଡ୍ୟୁଟି କରିପାରିବେ। ଆଉ ସୁଭାଷ ଚୌକ ହେଉଛି କ'ଣ ସବୁଠାରୁ ମୁଖ୍ୟ ସ୍ଥଳ କହିଲେ ଚଳିବ ନାହିଁ, ମୁଖ୍ୟ ଛକ ଆମର ରାଜଗାଙ୍ଗପୁରର। ଏହାକୁ ହାର୍ଟ ଅଫ୍ the town କୁହାଯାଉଛି। ଏଇଟା ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ହେଲା କି ଟ୍ରାଫିକ୍ ବ୍ୟବସ୍ଥା ଦୃଷ୍ଟିରୁ ହେଲା, ପର୍ବପର୍ବାଣୀ ଦୃଷ୍ଟିରୁ, ପ୍ରଶାସନ ଦୃଷ୍ଟିରୁ ସବୁବେଳେ ଏହାର ମହତ୍ତ୍ୱ ବହୁତ ଅଧିକ ରହିଛି। ଆମର ଏଇଠି ଲୋକମାନେ ମଧ୍ୟ ଏଇଠି ଆମର ଯେଉଁ ଟେମ୍ପୋରାରୀ ହେଡ଼୍ ପୋଷ୍ଟ ହେଲା, ଏବେ ଏଇଠି ଆମେ ଜଣେ ଅଫିସରକୁ, ଏଇଠି ଆଗରୁ କନଷ୍ଟେବଲ ମାନେ ଡ୍ୟୁଟି କରୁଥିଲେ, ଏବେ ଜଣେ ଅଫିସରକୁ ଏଇଠି ଆମେ ଡ୍ୟୁଟି ଦେବୁ। ତ ଲୋକମାନେ ବି ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଯାହା ବି ଗ୍ରିଭାନ୍ସେସ୍ ଥିବ ତାକୁ ଆଡ୍ରେସ୍ କରିହେବ। ଆମର ଜଣେ ଅଫିସର ରହିବେ, ସାଙ୍ଗେ ସାଙ୍ଗେ ବୁଝିପାରିବେ। ତ ଏଇଟା ବହୁତ ଭଲ ହେବ। ଓଭରଅଲ୍ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟି, ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବହୁତ ଖୁସିର ଖବର।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।